ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକର ପ୍ରବକ୍ତା। ଆଜି ଆମର ରୟାଲ ପ୍ୟାଲେସ୍ ବାଙ୍କାବଜାର ଲାଲପୁର ଥାଳି ମିଟିଂ ଥିଲା। ଆମର ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ କୋର କମେଟି ଗଠନ ହେଲା। କୋର କମିଟିର ସଦସ୍ୟ ବଛା ହେଲା। ଆଗାମୀ ଦିନରେ ଆମର ଯେଉଁ ରଣନୀତି ଅଛି ସେଟା 2024 ପାଇଁ, ଆଉ ଆଗାମୀ ଦିନରେ ଯେଉଁ ଭଦ୍ରକରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ବଢ଼ି ଚାଲିଛି, ଏଟା ଲଢ଼ିବା ପାଇଁ ଆଜି ଆମର ସଂଗଠନ ଯେଉଁ କୋର କମିଟି ଗଠନ ହେଲା। ଆଗାମୀ ଦିନରେ ଆମର ଆଜି ଆମେ ଏଠି ଶପଥ ନେଲୁ, ନା କିଛି ଭୁଲ କାମ କରିବୁ ନା କାହାକୁ କରତେ ଦେବୁ। ଆଜିଠୁ ଆମର ଲଢ଼େଇ ଜୋରଦାର ହେବ। ଦୁର୍ନୀତି, ଅତ୍ୟାଚାର ଆଉ ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କ ବିଷୟରେ ଆମେ ଜୋରଦାର ଲଢ଼େଇ କରିବା। ଭଦ୍ରକର ବିଭିନ୍ନ ସମସ୍ୟା, ଯେଉଁ ସମସ୍ୟା ନେଇକି କୌଣସି ଦଳ ଆଗକୁ ଆସୁନାହାନ୍ତି, ଯେ ବିରୋଧୀ ଦଳ ବି ଚୁପ୍ ବସିଛନ୍ତି, କିନ୍ତୁ ସେ ସବୁ ସମସ୍ୟାକୁ ନେଇକି ଆମେ ଆମର ନବନିର୍ମାଣ ଯୁବ ଆଗକୁ ବଢ଼ିବ। ଆଉ ବିଭିନ୍ନ ସମସ୍ୟା ନେଇକି ଆମେ ସରକାର ପାଖରେ ପହଞ୍ଚିବୁ, ଆମେ ଜିଲ୍ଲାପାଳ ପାଖକୁ ପହଞ୍ଚିବୁ। ଆମେ ଚେଷ୍ଟା କରିବୁ ଆମର ନିଶ୍ୱାସ ରହିବା ପର୍ଯ୍ୟନ୍ତ ଯେ ଭଦ୍ରକରେ ଯେଉଁଗୁଡ଼ା ଅସୁବିଧା ଅଛି ସେସବୁ ସମାଧାନ ହେଉ, ଆଉ ଆଗକୁ ଆମର ଯେଉଁ ଦୁର୍ନୀତି ଭିତରେ ବିରୋଧରେ ଲଢ଼େଇ ଜାରି ରହିବ। ଦେଖନ୍ତୁ, କୋର କମିଟିର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଭିନ୍ନ ପଞ୍ଚାୟତ ରହିଛି, ଭଦ୍ରକ ଜିଲ୍ଲାର ବହୁତ ଗୁଡ଼ାଏ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତରେ ଆମର ନାହାନ୍ତି ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଆମର କଲେଜ କ୍ୟାମ୍ପେନିଂ ହେବାର ଅଛି। ଆଜି ଯେଉଁ କୋର କମିଟି ଗଠନ ହେଇଛି ସେଟା ଆଜିଠୁ ଆମର କଲେଜ କ୍ୟାମ୍ପେନିଂ, ବିଭିନ୍ନ ପଞ୍ଚାୟତ କ୍ୟାମ୍ପେନିଂ, ବିଭିନ୍ନ ଗାଁ ଗଳିଆରେ ଯାଇକି ଲୋକଙ୍କର ସମସ୍ୟା ବୁଝିବା ଆଉ ନୂଆ ନୂଆ ସଦସ୍ୟଙ୍କୁ ନବନିର୍ମାଣ ଯୁବ ଛାତ୍ର ସଂଗଠନରେ ସାମିଲ କରିବା ଆଉ ଆନ୍ଦୋଳନର ଯେଉଁ ଇନକ୍ଲାବର ନାରା ସେଟା ଗାଁ ଗାଁରେ ପହଞ୍ଚେଇବା।